ମୋ ମାଙ୍କର ଫଟୋ ଦେଖାଯିବ କି ଯାଇକି ଶାଶୁ ବୋହୂ କଳି ଲାଗିଛି। ମାଙ୍କୁ ମୁଁ ଦେଖିଛି, ମାନେ ପୁଲିସ ସାମ୍ନାରେ ଛିଡ଼ା ହେଇଥାନ୍ତି, 20-25 ଜଣ ପୁଲିସ ଘରେ ଆମର ଠିଆ ହେଇଥାନ୍ତି ପ୍ରଥମ ଦିନ, ମାନେ ମିଛ କାରଣରେ କହିକିରି ମା ଠିଆ ହେଇକି ଠକ୍ ଠକ୍ କାନ୍ଦୁଛନ୍ତି, କିଛି କହିପାରୁନାହିଁ ମାମି ମୋର।
ଯେ କଥା ହେଉଛି, 3 ବର୍ଷ ଧରି ବିବାଦ ହେଲାଣି, ବିଭିନ୍ନ ସମୟରେ ବିଭିନ୍ନ କଥା ଗଣମାଧ୍ୟମରେ ଆସୁଛି, ନିହାତି କଥା ଆସୁଛି, ଆଉ ବିଭିନ୍ନ ସମୟରେ ବିଭିନ୍ନ କଥା ଅନୁଭବ ମହାନ୍ତିଙ୍କ ଉପରେ କୁହାଯାଉଛି, ଆପଣ ଯାହାଙ୍କ ନାଁରେ ଡିଭୋର୍ସ ଫାଇଲ୍ ତାଙ୍କ ନାଁରେ ମଧ୍ୟ କୁହାଯାଉଛି। କିନ୍ତୁ କ'ଣ ଏମିତି ଆବଶ୍ୟକତା ପଡ଼ିଲା, 3 ବର୍ଷ ପରେ ଅନୁଭବ ମହାନ୍ତି ଥାନାର ଦ୍ୱାରସ୍ଥ ହେଲେ ଆଉ କେସ୍ ଫାଇଲ୍ କଲେ, ଏଫଆଇଆର ଦେଲେ?
ଆଜ୍ଞା।
ବର୍ଷ ହେଲା ଅନୁଭବ ମହାନ୍ତି କେବେ କେସ୍ ଦେଇନାହାନ୍ତି। ଆପଣଙ୍କ ଯାହାଙ୍କ ଯୋଉ ଡିଭୋର୍ସ ଫାଇଲ୍ କରିଛନ୍ତି, ସିଏ କେସ୍ ଦେଇ ଦେଇ ଚାଲୁଛନ୍ତି, ଆପଣ କେବେ ଦେଇନଥିଲେ, 3 ବର୍ଷ ପରେ କାହିଁକି ଦଉଛନ୍ତି?
ଆଜ୍ଞା, ଆପଣମାନେ ବି ସହମତ ହେବେ ଏ କଥାରେ କି 3 ବର୍ଷ ହବ ମତେ ଶୁଣିବାକୁ ଚେଷ୍ଟା କିଏ କରିଥିଲେ ବା ମତେ କହିବାର ସୁଯୋଗ କିଏ ଦେଇଥିଲେ ମତେ?
3 ବର୍ଷ ପରେ ସୁଯୋଗ।
3 ବର୍ଷ ହବ ମୁଁ ସୁଯୋଗ ପାଉନଥିଲି। ମୁଁ ଗତ ବର୍ଷ, ମାନେ 2 ବର୍ଷ ଉପରେ ହେଇଗଲା ଯେତେବେଳେ, ତାପରେ ମୁଁ ଗତ ବର୍ଷ ଠିକ ଏଇ ସମୟରେ, ଆଜିକା ତାରିଖରେ ବୋଧେ, ମୁଁ ଯଦି ଠିକ କହୁଥାଏ, ଆଜିକା ତାରିଖରେ ମୁଁ ପ୍ରଥମ ଥର ମୋ ମୁହଁ ଖୋଲିବାକୁ ଚେଷ୍ଟା କରିଥିଲି, ସେତିକି କଷ୍ଟରେ ଥିଲି ବୋଲି। କାରଣ ମୁଁ ସେଦିନ ମୋ ବଡ଼ ବାପାଙ୍କୁ ଦେଖିଥାଏ କୋଉ କଷ୍ଟରେ ସେ ଥାଆନ୍ତି, ବାପାଙ୍କୁ ଦେଖିଥାଏ ଯେମିତି ଦି ଜଣ ଯାକ କଥାବାର୍ତ୍ତା ହଉଥାନ୍ତି, ମାନେ ଦି ଜଣ ଯାକ କାନ୍ଦୁଥିଲେ। ମୁଁ ସେଇ ପରିସ୍ଥିତିରେ ଦେଖିକି ରାତିରେ ଏତେ ଭାଙ୍ଗି ପଡ଼ିଥିଲି କି ମୁଁ ଭିଡ଼ିଓ ପ୍ରଥମ କରିଥିଲି, କହିବାକୁ ଚେଷ୍ଟା କରିଥିଲି। ଆଉ 2 ବର୍ଷ ପରେ ଯେତେବେଳେ ପ୍ରଥମ ଥର ସତଟି କହିଲି, ସେତେବେଳେ ମୋ ଉପରେ ଗୋଟେ ରୋକ ଲାଗିଗଲା କି ମୁଁ କୋଉଠି କହିପାରିବିନି ଆଉ।
ସୋସିଆଲ ମିଡିଆରେ କହିପାରିବେ?
କୋଉଠି କହିପାରିବିନି, କୋଉଠି କହିପାରିବିନି ବୋଲି ମୋତେ କୁହାଗଲା। 10 ବର୍ଷଠୁ, ସରି, କ୍ଷମା କରିବେ, 10 ମାସଠୁ ବି ଅଧିକ, 10 ମାସଠୁ ବି ଉର୍ଦ୍ଧ୍ୱରେ ସମୟ ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିବା ପାଇଁ ଅପେକ୍ଷା କରିବାକୁ ପଡ଼ିଲା। ମୁଁ ମାନ୍ୟବର ନ୍ୟାୟାଳୟକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, କୃତଜ୍ଞତା ଜ୍ଞାପନ କରିବି କି ସେ ଆଟଲିଷ୍ଟ ମୋର ଏ ଫଣ୍ଡାମେଣ୍ଟାଲ ରାଇଟ୍କୁ, ଏ ଯୋଉ ଫ୍ରିଡମ୍ ଅଫ୍ ସ୍ପିଚ୍ ସମସ୍ତଙ୍କର ଅଛି ଆଜ୍ଞା, ସେମିତି ମୋର ବି ଅଛି। ମୁଁ ମୋ କଥାଟାକୁ ନିଜେ କହିପାରିବିନି, କିନ୍ତୁ ମୋ ବିଷୟରେ ବିଭିନ୍ନ ଗଣମାଧ୍ୟମ ବା ଲୋକ ଯାହା ଇଚ୍ଛା ସେୟା କହିପାରିବେ। ଏଇଟା କୁଆଡୁ ଠିକ ଆଜ୍ଞା? ମାନେ ଯଦି କାହା ବିଷୟରେ ଖବରଟେ ଦବାର ଅଛି, ଲୋକଙ୍କ ପାଖରେ କିଛି କଥାଟା କାହାର ଗୋଟେ ପହଞ୍ଚେଇବାର ଅଛି, ତାହେଲେ ସେ ଲୋକର ବକ୍ତବ୍ୟ ନିଆଯାଉ, ସେ ଲୋକର ମନ୍ତବ୍ୟ ନିଆଯାଉ, ସିଏ କ'ଣ କହୁଛନ୍ତି ତାଙ୍କ ବିଷୟରେ ସେଟା ଜଣାଯାଉ, ପଚରାଯାଉ। ମନ ଇଚ୍ଛା ଯାହାର ଯେତେବେଳେ ଯୋଉ ଇଚ୍ଛା ହେଲା ସେ ସେଟା ନ୍ୟୁଜ୍ କରିବା ଆରମ୍ଭ କଲେ। ଏବଂ ଭାବନ୍ତୁ, 2 ବର୍ଷ ପରେ କହିଲି, ତାପରେ 10 ମାସ ଉପରେ 11 ମାସ ପାଖାପାଖି ବନ୍ଦ ରହିଲା। ତାପରେ ଏବେ ପୁଣି ଚେଷ୍ଟା କଲି କହିବା ପାଇଁ, କାରଣ ମୋ କଥା ଆଗେ କେହି ଶୁଣିବାକୁ ନଥିଲେ। ବଟ୍ ଏବେ ମୁଁ ଲୋକଙ୍କର ବହୁତ ଆଶୀର୍ବାଦ ପାଉଛି ଏବଂ ମୋର ଆତ୍ମବିଶ୍ୱାସ ବି ବଢୁଛି କି ନା, ସତ କହିବାଟା ବହୁତ ଜରୁରୀ। ଆପଣ ଯଦି ସତ କହିବା ପାଇଁ କି ପଛେଇବେ, ଲୁଚିକି ରହିବେ, ଚୁପ୍ ରହିବେ, ଲୁଚିକି ତ ନୁହଁ, ଚୁପ୍ ରହିବେ କି କ'ଣ କାଳେ କିଏ ଭାବିବେ ଆପଣ, ମୁଁ ଅନେକ ସମୟରେ ଯେତେବେଳେ ସତ କହୁଛି ବି ଅନେକ ଲୋକ ତାକୁ ଟ୍ରଲ୍ କରୁଛନ୍ତି ମତେ ନେଇକି। କିଛି ଚ୍ୟାନେଲ୍ସ ଅଛନ୍ତି, ବିଶେଷ କରି ଗୋଟେ ଦିଟା ଗଣମାଧ୍ୟମର, ମାନେ ମିଡିଆ ହାଉସେସ୍, ଯୋଉମାନେ ଯେମିତି ରାଣ ଖାଇଛନ୍ତି କି ମୁଁ ଯଦି କହିବି ଆଜ୍ଞା ମତେ ଏଇଟା ଭଲ ଲାଗେ, ଏଇ ଜିନିଷଟା, ମତେ ନାଲି ରଙ୍ଗଟି ଭଲ ଲାଗେ, ମୁଁ ଧର କହିବି, ସିଏ କହିବ ଅନୁଭବ ମହାନ୍ତିକୁ ନାଲି ରଙ୍ଗ କାହିଁକି ଭଲ ଲାଗିଲା, କ'ଣ ଏମିତି ସେଥିରେ ଥିଲା, କାହିଁକି ତାଙ୍କୁ ନେଳିଆ ଭଲ ଲାଗିଲାନି, କାହିଁକି ହଳଦିଆ ଭଲ ଲାଗିଲାନି, ନାଲିଆ କହିଛନ୍ତି ମାନେ କିଛି ଗୋଟେ ଭୁଲ ଉଦ୍ଦେଶ୍ୟରେ ସେ କହିଛନ୍ତି, କିଛି ଗୋଟେ ଉଦ୍ଦେଶ୍ୟ ଅଛି ଯୋଉଟା କି ମାନେ ଲୋକ କେହି ଜାଣିପାରୁନାହାନ୍ତି, ସେ କହିବାର ଥିଲା। ଆରେ ଭାଇ, ମୋର ଇଚ୍ଛା, ମୁଁ ଯଦି କହିବି କି ଆଜ୍ଞା ମତେ ଏଇଟା କରିବାକୁ ଭଲ ଲାଗୁଛି, ମତେ ରଙ୍ଗଟି ଭଲ ଲାଗୁଛି, ତାହେଲେ let me have that freedom. ମାନେ ଆମ ଦେଶ ସବୁଠୁ ବଡ଼ ଡେମୋକ୍ରାଟିକ କଣ୍ଟ୍ରି, ଗଣତନ୍ତ୍ରର ଏଇଟା ମନ୍ଦିର ସାରା ଭାରତ। ଆଉ ସେଠି ଯଦି ମାନେ ଏଭଳି ଭାବରେ କହିବେ, ତାହେଲେ ଡେଫିନେଟଲି ଆଜ୍ଞା 3 ବର୍ଷ କାହିଁକି, ମାନେ ଅନେକ ସମୟ ଯାଇଛି। ବଟ୍ ଯୋଉଟା ବି ମୁଁ କେସ୍ ଲଗେଇଛି, ଯୋଉ କମ୍ପ୍ଲେନ୍ ମୁଁ ଲଗେଇଛି, ସିଏ ହେଉଛି ମାନବାଧିକାର କର୍ମୀଙ୍କ ଇଏରେ। ମୋର ମନେ ଅଛି, ସେ ପ୍ରୁଫ୍ ଏଭିଡେନ୍ସ ସବୁ ଯାକ ମୋ ପାଖରେ ଅଛି ଆଜ୍ଞା। ମୁଁ ଖାଲି ଏମିତି ବିନା ଏଭିଡେନ୍ସରେ କୌଣସି କେସ୍ ମୁଁ ଫାଇଲ୍ କରିନାହିଁ, ଆଜି ପର୍ଯ୍ୟନ୍ତ କରିନାହିଁ କି କେବେ ବି କରିବି ନାହିଁ, କି ମିଥ୍ୟା ଅଭିଯୋଗ କାହା ବିରୁଦ୍ଧରେ ମୁଁ କେବେ ନିଜେ ଲଗେଇବି ନାହିଁ। I have enough, more than enough evidences with me against those ill-minded people who had come to my house as Human Rights Commission ର representatives. ଏବଂ ତାଙ୍କ ଭିତରୁ ଜଣେ, ମାନେ ବାରମ୍ବାର ନ୍ୟୁଜରେ ସେତେବେଳେ ମୁଁ ଦେଖିଥିଲି, ଗୋଟେ ଦିଟା ଗଣମାଧ୍ୟମରେ ବହୁତ ଜୋରସୋରରେ ସେମାନେ ଚଲେଇଥିଲେ, କିଏ କହୁଥିଲେ ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ ଆକ୍ଟିଭିଷ୍ଟ ତାଙ୍କୁ ସମସ୍ତଙ୍କୁ, କିଏ କହୁଥିଲେ National Human Rights Commissioner state president ଓଡ଼ିଶାର।
ସେ ଜଣେ ମ୍ୟାଡାମ ଗୀତାଶ୍ରୀ ଦାସ, ସିଏ ତାଙ୍କୁ ଷ୍ଟେଟ୍ ପ୍ରେସିଡେଣ୍ଟ ବୋଲି କୁହାଗଲା ନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନର। ଏବଂ ସିଏ ୱାନ୍ ଟୁ ୱାନ୍ରେ ବି ନ୍ୟୁଜ୍ ଚ୍ୟାନେଲ ସେ ଆସିକି ବସିକି କହିଛନ୍ତି। ପ୍ରଥମ ଦିନ ଯେତେବେଳେ ଆସିଲେ, ମ୍ୟାଟର is ସବଜୁଡିସ୍ କହିକି ମୁଁ ତାଙ୍କୁ ମନା କରିଥିଲି। ମୋ ଘର ଲୋକଙ୍କୁ କହିଥିଲି, ନା, ଆମେ ମ୍ୟାଟର ଯେତେବେଳେ କୋର୍ଟରେ ଚାଲିଛି, ଆମେ କାହା ସାଙ୍ଗରେ କଥା ହେବାଟା କେମିତି ଉଚିତ ହବ ଆଜ୍ଞା? ବଟ୍ ଯେହେତୁ 7-8 ଜଣ ମହିଳା ଆସିଥିଲେ ଏବଂ ମାଙ୍କୁ ସେମାନେ ବହୁତ ବାଧ୍ୟ କଲେ, ମା ସେଠୁ, ମା ବି ଜଣେ ତ ମହିଳା ନା, ଜଣେ ନାରୀ, ତ ମା ମତେ କହିଲେ, ନା ପାପୁନ, ମାନେ କେତେ ଜଣ ସ୍ତ୍ରୀ ଲୋକ ଆସିଛନ୍ତି, ମାନେ ସେମାନେ ଦେଖା କରିବାକୁ ଚାହୁଁଛନ୍ତି, ଦେଖା କରିଦେ। ଦେଖା କଲୁ ଆଜ୍ଞା। ମା ବି ଥାଆନ୍ତି, ମୁଁ ବି ଥାଏ। ବହୁତ ଅପମାନଜନକ ମାନେ କଥା ସବୁ ଶୁଣିବାକୁ ବି ମତେ ପଡିଥିଲା, ମୋ ମାଙ୍କୁ ମଧ୍ୟ, ଯୋଉଗୁଡା କେବେ ଆମେ କରିନୁ, ସେ ଦୋଷ ଆମ ଉପରେ ନଦା ଯାଉଥିଲା। ବଟ୍ ତାପରେ ପୁଣି କୁହାଗଲା କି ଠିକ ଅଛି, ଆମେ କାଲି ଦି ଜଣଙ୍କୁ ଥରଟେ ସାମ୍ନାସାମ୍ନି ବସେଇବା, ଆଲୋଚନା କରିବା, ଥରେଟେ ଆମକୁ ସୁଯୋଗ ଦିଅନ୍ତୁ, ଆମେ କରିବା। ମୁଁ କ୍ଲିୟର ଥିଲି କି ନାହିଁ, ମୋର କୌଣସି ପ୍ରକାର ମୋର ବସିବାର ଉଦ୍ଦେଶ୍ୟ ନାହିଁ, ମୁଁ ବସିବାକୁ ଇଣ୍ଟରେଷ୍ଟେଡ ନୁହଁ। କି ମୋ ମା ବି, ଯେହେତୁ ବାପାଙ୍କର ବି କଣ୍ଡିସନ ସେ ସମୟରେ ଡାୟାଲିସିସ୍ ଚାଲିଥିଲା, ଏତେ କ୍ରିଟିକାଲ ଥିଲା, ମା ବି ଗୋଟେ କଣ୍ଡିସନରେ ନଥିଲେ, ଷ୍ଟେବଲ କଣ୍ଡିସନରେ କି ଏସବୁ ବିଷୟରେ ଆଲୋଚନା କରିବା ପାଇଁ କାହା ସାଙ୍ଗରେ। ବଟ୍ ଆମେ ଯେହେତୁ ମହିଳାମାନେ ଆସିଛନ୍ତି ଆଜ୍ଞା, ଏବଂ ପରିଚୟ ଦେଲେ ନିଜର ନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନର ସେମାନେ ୱାର୍କର୍ସ ଆଉ ଷ୍ଟେଟର ପ୍ରେସିଡେଣ୍ଟ ତାଙ୍କ ଭିତରୁ ଏଇ ମ୍ୟାଡମ ଯେ ଗୀତାଶ୍ରୀ ଦାସ ମ୍ୟାଡମ, ତ ଆମେ ଡେଫିନେଟଲି ଅନର କରିବାକୁ ଚାହିଁଲୁ।
ସମ୍ମାନ
ବସିଲୁ ଏବଂ ଆମେ କହିଲୁ ଠିକ ଅଛି। ଆସନ୍ତାକାଲି ମୋର ବାହାରକୁ ବି ଯିବାର ଥିଲା, ମୋର ଯେତିକି ମନେ ପଡୁଛି ବାପାଙ୍କର ଡାୟାଲିସିସ୍ ବି ଥିଲା। ମୁଁ କହିଲି, I try to meet, ଚେଷ୍ଟା କରିବି ଦେଖା କରିବା ପାଇଁ। ବଟ୍ ସେଇଦିନ ରାତିରେ ଯେତେବେଳେ ମୁଁ ଜାଣିଲି କି ନାଇଁ, ଏମାନେ ପ୍ରକୃତରେ ନୁହନ୍ତି ହ୍ୟୁମାନ ରାଇଟ୍ସ କମିଶନର କୌଣସି ପ୍ରକାର ବି, ମାନେ ଯୋଉ କହିଛନ୍ତି, ସେ ନିଜର ପରିଚୟଟି ମିଛ ଦେଇଛନ୍ତି ଆମକୁ ଏବଂ ଆମକୁ ଠକିବାକୁ ଆସିଛନ୍ତି, ତ ମୁଁ ମନା କରିଦେଲି କି ମୁଁ ଦେଖା କରିବି ନାହିଁ ବୋଲି। ମୁଁ କହିଲି, ନାଇଁ, ଦେଖା କରିବିନି। ମାଙ୍କୁ ବି ମନା କଲି, ମାମି, ମୋତେ ବାଧ୍ୟ କେହି କରିବନି, ତୁ ଯଦି ଦେଖା କରିବୁ, ଦେଖା କରୁଛୁ ତାହେଲେ ଦେଖା କର, ମୁଁ କରିବିନି। ତ ତା ପରଦିନ ସେମାନେ ଆସିକି ବହୁତ ପ୍ରକାରର ମାନେ ଅପବ୍ୟବହାର କରିଥିଲେ ଘରେ, ମୋତେ ବାହାରକୁ ଯିବା ପାଇଁକି ବି ମାନେ ହଇରାଣ କରିଥିଲେ, ଦଉନଥିଲେ ଏବଂ ଭାଷା ଅଭାଷାରେ କହିକି ମାନେ ବହୁତ ଅପମାନିତ, ଲଜ୍ଜିତ କରିଥିଲେ। ଏବଂ ବାହାରିକି ଯାଇକି ବି ଗଣମାଧ୍ୟମ ସାମ୍ନାରେ, ଯୋଉ ସମୟରେ ମ୍ୟାଟର is ସବଜୁଡିସ୍, କେସ୍ ଚାଲିଛି କୋର୍ଟରେ, କୋର୍ଟରେ ଚାଲିଛି କେସ୍, କୋର୍ଟରେ ମତେ ଲାଗୁଛି ବୋଧେ ପ୍ରଥମ ଶୁଣାଣି ବି ଆରମ୍ଭ ହେଇନଥିଲା ଉଭୟଙ୍କର କେସ୍ରେ, ସେଇ ସମୟରେ ଏଇ ମ୍ୟାଡମ ଗୀତାଶ୍ରୀ ମ୍ୟାଡମ ବାହାରିକି ଗଣମାଧ୍ୟମ ଆଗରେ କହିଲେ କି ମାନେ ଅପୋଜିଟ ସାଇଡର ସିଏ କାହା ବିରୁଦ୍ଧରେ କିଛି, କେବଳ ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ସେ କମ୍ପ୍ଲେନ ଦେଇଛନ୍ତି। ମୁଁ ଅନୁଭବ ମହାନ୍ତି ଏମିତି ପ୍ରଚୁର ମଦ ପିଅନ୍ତି, ତାଙ୍କୁ ବାଡ଼ାନ୍ତି, ଘରେ ହିଂସା ଅଛି, ଇଏ ଅଛି, ସିଏ ଅଛି, ମୋ ବିରୁଦ୍ଧରେ ଯାହା ପାରିଲେ ତାହା କହିଦେଲେ। ଏବଂ ଯେହେତୁ ମୁଁ ତାଙ୍କୁ ଏଇ କାରଣରୁ ଦେଖା କଲିନି କି ମିଥ୍ୟା ପରିଚୟ ଦେଇକି ସେମାନେ ଆସିଥିଲେ, ବାହାରି କହିଲେ କି ବାରମ୍ବାର ତାଙ୍କ ମୁହଁରୁ ବାହାରୁଥାଏ, ସାଂସଦ ଏମିତି କରିବେ ବୋଲି ଆମେ ଆଶା କରିନଥିଲୁ, ସାଂସଦ ଆମକୁ କଥା ଦେଇଥିଲେ, କିନ୍ତୁ ସାଂସଦ ଆମକୁ ଆଜି ନିଜ କଥାରୁ ଓହରିଗଲେ, ଆମକୁ ମନା କରିଦେଲେ। ଇଏ ପରକୁ ପର ମୁଁ ଷ୍ଟଡି କଲେ ଜାଣିଲି, ତାଙ୍କର ଉଦ୍ଦେଶ୍ୟ ଥିଲା କି ମୋର ପରିଚୟ, ମୋର ସାମାଜିକ ଯୋଉ ଗ୍ରହଣୀୟତା, ଯୋଉ ଭଲ ପାଇବା ଲୋକଙ୍କଠୁ ପାଇଛି, ତାକୁ କେମିତି କ୍ଷୁଣ୍ଣ କରିବେ, ତାକୁ କେମିତି କ୍ଷତି ପହଞ୍ଚେଇବେ। ଏବଂ ବାରମ୍ବାର ସାଂସଦ ଶବ୍ଦଟିକୁ ଦୋହରାଇବାର ଅର୍ଥ ହେଉଛି ଏଇଆ, ମୋର ପଲିଟିକାଲ କ୍ୟାରିୟରକୁ ହାର୍ମ କରିବା, ତାକୁ ଟାର୍ଗେଟ କରିବା। ମୋର ପର୍ସନାଲ ଲାଇଫରେ, ମୋର ପ୍ରଫେସନାଲ ଲାଇଫରେ ମୁଁ ଜଣେ ଯେତେବେଳେ ମତେ ସିଏ ଦର୍ଶେଇ ଦେବେ ଜଣେ ମୁଁ ମାନେ 24 ଘଣ୍ଟା ମୁଁ ନିଶାରେ ଥାଏ ବା ମୁଁ ସବୁବେଳେ ନିଜ ସ୍ତ୍ରୀକୁ ବାଡ଼ାଏ, ପିଟେ, ବ୍ୟବହାର ଖରାପ କରେ, ତାହେଲେ ନିଶ୍ଚିତ ଭାବରେ କାହାକୁ ଭଲ ଲାଗିବ କଥା ଆଜ୍ଞା? ତ ବାକି ସାଂସଦ ନାଁଟା ବାରମ୍ବାର କହିଲେ ରାଜନୈତିକ କ୍ୟାରିୟରଟା ବି ନଷ୍ଟ ହେଲା। ତ ସେଇ ଦୃଷ୍ଟିରେ ସେ ଆସିଥିଲେ ଘରକୁ।
ପ୍ରଭାବ ପଡ଼ିଲା ନିହାତି ଭାବରେ।
ଆଜ୍ଞା, ବହୁତ ଜଣ ଚେଷ୍ଟା କରିଛନ୍ତି। ତେଣିକି ସମୟ କହିବ, ଲୋକଙ୍କର ଆଶୀର୍ବାଦ କହିବ, ଭଲ ପାଇବା କହିବ, ମୋ କର୍ମ କହିବ କି ପ୍ରଭାବ କେତେ ଦୂର ପଡିଛି ଆଜ୍ଞା।
ଆମେ ତ ଦେଖିଲୁ, ଆପଣ କିଛି ଦିନ ତଳେ ଯୋଉ କେନ୍ଦ୍ରାପଡ଼ା ଯାଇଥିଲେ, ଲୋକଙ୍କର ଅନେକ ଲୋକ ଆସିଥିଲେ, ଆପଣଙ୍କ ସହିତ ମିଶିଲେ, ତାଙ୍କର ଦୁଃଖ ମଧ୍ୟ ଜଣେଇଲେ, ସୁଖ ସେୟାର କଲେ, ଦେଖିଲୁ। ପ୍ରଭାବ ତ ଆପଣ ଲାଗୁଛି ଯେ ପ୍ରଭାବ ପଡୁଛି ବୋଲି ଆମେ
ଆଜ୍ଞା, ମୁଁ ପା କହିଲି, ମାନେ ସତ କେବେ ଲୁଚି ରହେ ନା, ଆଉ ସତ୍ୟର ନ୍ୟାୟର ସବୁବେଳେ ଜୟ ହବ। ଯେତେ ବି ମୋ ବିରୁଦ୍ଧରେ ଆଲିଗେସନ୍ସ ଲଗାଯାଇଛି ସେ ସମୟରୁ ନେଇକି ଆଜି ପର୍ଯ୍ୟନ୍ତ ବି ଅନେକ ସମୟରେ ଲାଗୁଛି, ଦିନ ଆସିଗଲାଣି ଏବଂ ଗୋଟେ ପରେ ଗୋଟେ ପ୍ରମାଣ ହେଇ ଚାଲିଲାଣି। ଆଗକୁ ସବୁ ପ୍ରମାଣ ହେଇ ଚାଲିବ କି ସବୁ ମିଛ ଥିଲା। ମତେ ଗୋଟେ ଜାଲରେ ଫାନ୍ଦିବାକୁ, ଫସେଇବାକୁ ଚେଷ୍ଟା କରାଯାଇଥିଲା ଏବଂ ସେଥିରେ ନିଜ ମଣିଷ ହିଁ, ଯିଏ ଯାହାକୁ ଆପଣ ଅତି ବେଶୀ ଭଲ ପାଇଥିବେ, ଅତି ବେଶୀ ସମ୍ମାନ କରିଥିବେ, ଯଦି ସେଥିରେ ମୁଖ୍ୟ ଭୂମିକା ତାଙ୍କର ଥିବ ଆଜ୍ଞା, ତାହେଲେ ଆପଣ କ'ଣ କରିପାରିବେ?
କଣ ଅଭିମନ୍ୟୁ ଚକ୍ରବ୍ୟୁହରେ ଫସାଇବା ପାଇଁ ଚେଷ୍ଟା ଚାଲିଥିଲା?
କହିପାରନ୍ତି ସେଇଭଳିଆ।
କିନ୍ତୁ ଅଭିମନ୍ୟୁ ଚକ୍ରବ୍ୟୁହରେ ପଡ଼ିବେନି?
ନାଇଁ ଆଜ୍ଞା, କଦାପି। ମୋର ବହୁତ ବିଶ୍ୱାସ ଅଛି ଆଜ୍ଞା। ବସ୍ ଖାଲି ଏତିକି କି ବିଳମ୍ବ ନ ହଉ। ମୁଁ ନ୍ୟାୟ ପଦ୍ଧତି ବା ଯୋଉ ପ୍ରୋସିଜିଅର ସବୁ ରହୁଛି ଜୁଡ଼ିସିଆରୀର, ଇଣ୍ଡିଆନ ଜୁଡ଼ିସିଆରୀର, ବଟ୍ ସେଥିରେ ମୁଁ କୌଣସି ପ୍ରକାର କେବେ କମେଣ୍ଟ ତ ଦେଇପାରିବିନି। ବଟ୍ ଏତିକି କହିବି କି ଯଦି କିଏ ନ୍ୟାୟରେ ଅଛି ନା, ଯଦି କିଏ ସତ କହୁଛି, କିଏ ବି ଉଭୟ ପକ୍ଷରୁ ଯିଏ ବି କହୁଛି ନା, ତାକୁ ତୁରନ୍ତ ନ୍ୟାୟ ମିଳିବା ଉଚିତ। ଯଦି ମୁଁ ଭୁଲ କରିଛି ବୋଲି ପ୍ରମାଣିତ ହଉଛି, ତାହେଲେ ମୋତେ ଦଣ୍ଡ ଦିଆଯାଉ। ମୋତେ 3 ବର୍ଷ ହବ। ଯଦି ଗୋଟେ ମଣିଷ କିଛି ଗୋଟେ ଭୁଲଟେ କରିଥାଏ ଆଜ୍ଞା, ଧର ତାର ଦଣ୍ଡ ଧର 2 ମାସ ବା 3 ମାସର ଥିବ, ମୁଁ ତ 3 ବର୍ଷ ଉପରେ ଦଣ୍ଡ ଭୋଗିଲିଣି, ତ ସେଟାକୁ କେମିତି ଆପଣ କହିବେ? ଆଉ ତାପରେ ମୁଁ ଯୋଉଠି ସିଓର କି ମୁଁ କୌଣସି ଭୁଲ କରିନାହିଁ, ମୋର ଏଥିରେ ଭୁଲ ନାହିଁ, ମୋ ବିରୁଦ୍ଧରେ ସବୁ ମିଛ ଲାଗିଛି ଏଲିଗେସନ୍ସ, ମୁଁ ପ୍ରମାଣ ରଖିକି ସବୁ ଜିନିଷ କଥା ହଉଛି ଆଜ୍ଞା। କୋର୍ଟରେ I have presented everything, every single bit. କିନ୍ତୁ ଆଜି ପର୍ଯ୍ୟନ୍ତ ଯିଏ ବାହାରିକି ବାରମ୍ବାର ନିଜେ ମୁହଁ ନ ଖୋଲିକି ବି ନିଜ ଫ୍ୟାନ୍ସ ମାନଙ୍କ ମାଧ୍ୟମରୁ, ନିଜର ହିଁ ଅଫିସିଆଲ ଅନ୍ୟ ପେଜେସ୍ ମାନଙ୍କ ଥ୍ରୁରୁ ମତେ ବହୁତ ବ୍ୟବହାର ଖରାପ କରି, ନିନ୍ଦା କରିକି, ଅପମାନିତ କରିକି ସବୁବେଳେ ମାନେ କଷ୍ଟ ଦେବାକୁ ଚେଷ୍ଟା କରିଛନ୍ତି ଏବଂ ସମାଜରେ ମୋର ମାନ ସମ୍ମାନକୁ, ମୋ ପରିବାର ମାନ ସମ୍ମାନକୁ କ୍ଷୁଣ୍ଣ କରିବାକୁ ଚେଷ୍ଟା କରୁଛନ୍ତି। ସିଏ ତାଙ୍କ ବିଷୟରେ କ'ଣ କହିବି ଆଜ୍ଞା? ମାନେ ତାଙ୍କର ସତଟି ନିଶ୍ଚୟ ବାହାରକୁ ଆସିବ, ସାମ୍ନାକୁ ଆସିବ ଏବଂ ଜଲ୍ଦି ଆମେ
ସେ ଦିନରା ଖୁବ୍ ଶୀଘ୍ର ଆସୁଛି, ସମୟ ଆସୁଛି ଖୁବ୍ ଶୀଘ୍ର।
ମୁଁ ତ ଆଜ୍ଞା 2021ରେ ବି ଭାବିଥିଲି, ମୁଁ ଜାଣିନଥିଲି କି ଆଜ୍ଞା, ମୁଁ ଆଶା କରିନଥିଲି କି ସାମ୍ନାବାଲା ଏତେ ଛନ୍ଦ କପଟରେ ଥିବେ ବୋଲି କେବେ। ମୁଁ ଯେତେବେଳେ 2020ରେ ଡିଭୋର୍ସ ଫାଇଲ୍ କଲି, ମୁଁ ଭାବିଲି ଡିଭୋର୍ସ ତ ଫାଇଲ୍ କରିଛି, ସତ କଥା ଗୁଡ଼ା ସବୁ ଯାକ ଲେଖିଛି, କହିଛି, ସିଏ ବି ଜାଣିଛନ୍ତି କି ମୁଁ ଯାହା କହିଛି, ଯାହା ଲେଖିଛି ସବୁ ସତ ବୋଲି, ତାହେଲେ ଏଇଟା ଡେରି କାହିଁ ହବ, ହେଇକି ବର୍ଷ ଭିତରେ, ଦେଢ଼ ବର୍ଷ ଭିତରେ ହେଇଯିବ ମ୍ୟାକ୍ସିମମ୍। ତ ମୁଁ 2021ରେ ବି ଭାବିଥିଲି ମୋତେ ନ୍ୟାୟ ମିଳିବ, ମୁଁ ଏଥିରୁ ବାହାରି ଯିବି। 2022ରେ ବି ବାହାରିଥିଲି। 2022 ଗତ ବର୍ଷ ତ ନଭେମ୍ବର ମାସ ବେଳକୁ everything was almost crystal clear, but ତାପରେ ବି ଗଡ଼ି ଗଡ଼ି ଚାଲିଲା ଏବଂ 2023ର ହେଇଗଲାଣି, ମାନେ ମେ ମାସ ସରିବାକୁ ବସିଲାଣି କହିଲେ ଭୁଲ ହବ ନାହିଁ, ତଥାପି ଏଇଟା ଆଗକୁ ଚାଲିଛି ଆଜ୍ଞା। ତ ମୁଁ ଜାଣିପାରୁନି ମାନେ କାହାର ଉଦ୍ଦେଶ୍ୟ କ'ଣ ଆଜ୍ଞା, ବଟ୍ ଯୋଉଠି ରହିବାର ହିଁ ନାହିଁ କାହାର, ସେଠି ଆଉ ରହିକି କଷ୍ଟ ଦବା ଆଉ ତାଙ୍କ ସହିତ ଯୋଡ଼ିକି ମାନେ ଯେତେ ଜୀବନ ତାଙ୍କୁ ମଧ୍ୟ କଷ୍ଟ ଦବା ଏବଂ ସମର୍ଥକ ପ୍ରଶଂସକ ସମସ୍ତଙ୍କୁ କଷ୍ଟ ଦବା, ଏଇଟା କେତେ ଦୂର ଯୁକ୍ତିଯୁକ୍ତ ଆଜ୍ଞା? କେତେ ଦୂର ଏଇଟା ଠିକ?
ଅନୁଭବ ମହାନ୍ତି କିନ୍ତୁ ପଛକୁ ଫେରିବେନି ଜମା।
ଅସମ୍ଭବ ଆଜ୍ଞା, ଅସମ୍ଭବ। ଯିଏ ମାନେ ଯୋଉଭଳି ଭାବରେ ଅପମାନ, ଯୋଉଭଳି ଭାବରେ ଲଜ୍ଜା, ଯୋଉଭଳି ଭାବରେ ମାନେ ମୋ ବାପା ମାଙ୍କୁ ବି ଛଡା ଯାଇନି ଆଜ୍ଞା ଗଣମାଧ୍ୟମରେ, ତାଙ୍କୁ ମଧ୍ୟ ଅପମାନିତ କରାଯାଇଛି। ମୋ ମାଙ୍କର ଫଟୋ ଦେଖାଯିବ କି ଯାଇକି ଶାଶୁ ବୋହୂ କଳି ଲାଗିଛି। ମା କେବଳ ଗୋଟେ ଇନଫର୍ମେସନ ଦେଇଥିଲେ ଥାନାରେ କି ଆମେ ଘରୁ କିଛି ଦିନ ପାଇଁ ଟିକେ ବାହାରକୁ ଯିବୁ, ଯେହେତୁ ଘର ସୁରେଜ ଟାଙ୍କି ଯୋଉଟା ସେଇଟା ଟିକେ ସିଫ୍ଟ ହବ, ଆଉ ବାପାଙ୍କର ଯେହେତୁ ଡାୟାଲିସିସ୍ ଚାଲିଥିଲା ସେଟା ଇନଫେକ୍ସନ ନ ହଉ ବୋଲି ସେଟାକୁ ଆମେ କ୍ଲିନ୍ କରିବାକୁ ଚାହୁଁଛୁ, କାରଣ ଯେବେଠୁ ତିଆରି ହେଇଥିଲା ସେବେଠୁ ହେଇନଥିଲା ଆଣ୍ଡ ଡକ୍ଟର କହିଥିଲେ ଏଇଟା। And ତାପରେ ବାସ୍ତୁ ହିସାବରେ ବି ଆମେ ସେଟା ଭୁଲ ଜାଗାରେ ଆଗରୁ ଥିଲା, ତ ସିଫ୍ଟିଂଟା ଇମ୍ପୋର୍ଟାଣ୍ଟ ଥିଲା। ଆଣ୍ଡ ମା କହିଥିଲେ କେବଳ କି ଆମେ କିଛି ଦିନ ପାଇଁ ଯିବୁ, ତ ତାଙ୍କୁ କହିଥିଲେ କି ତମେ କିଛି ଦିନ ପାଇଁ, ମାନେ ତୁ କିଛି ଦିନ ପାଇଁ କି ତୋ ମାଙ୍କ ପାଖରେ କି ଭଉଣୀଙ୍କ ପାଖରେ ଥା, ଏଠି ତୁ ରୋଜ ବୋହୂ ହିସାବରେ ଆସିକି ତଦାରଖ କରିପାରିବୁ, ଦେଖିପାରିବୁ କେମିତି କାମ ଚାଲିଛି ନ ଚାଲିଛି। କିନ୍ତୁ ଯେହେତୁ ପାଣି କନେକ୍ସନଟା କଟିବ କିଛି ଦିନ ପାଇଁ, ଆମେମାନେ ବି ରହିବୁ ନାହିଁ, ତ ତୁ ହଇରାଣ ନ ପଡ଼ିବା ପାଇଁ ମା ତାଙ୍କୁ ଏଇ ଉଦ୍ଦେଶ୍ୟରେ ଆଗରୁ ଜଣେଇଲେ। ଏବଂ ଯେହେତୁ ସିଏ ଜାଣିଲା ପରେ ବି ଜିଦ୍ ଧରିକି ରହିଲେ, ମା ତାପରେ ସେଇଠୁ ସେମ୍ ଇନଫର୍ମେସନଟି ଥାନାରେ ଦେଲେ। ବଟ୍ ନ୍ୟୁଜ୍ ସବୁ ଚାଲିଲା ମୋ ମାଙ୍କର ଫଟୋ ଦେଖେଇକି ତାଙ୍କୁ ମାନେ ବି କରିଦେଲେ ଗୋଟେ, ସିଏ ବି ଜଣେ ମାନେ ଆସାମୀ ଭଳିଆ ହେଇଗଲେ ମୋ ମା। ଏବଂ ମୋ ମାଙ୍କୁ ମୁଁ ଦେଖିଛି ମାନେ ପୁଲିସ ସାମ୍ନାରେ ଛିଡ଼ା ହେଇଥାନ୍ତି, 20-25 ଜଣ ପୁଲିସ ଘରେ ଆମର ଠିଆ ହେଇଥାନ୍ତି ପ୍ରଥମ ଦିନ, ମାନେ ମିଛ କାରଣରେ କହିକିରି ମା ଠିଆ ହେଇକି ଠକ୍ ଠକ୍ କାନ୍ଦୁଛନ୍ତି, କିଛି କହିପାରୁନାହିଁ ମାମି ମୋର। ଗୋଟେ ପୁଅ ହିସାବରେ ମତେ କ'ଣ ଲାଗିଥିବ ଭାବନ୍ତୁ ଥରଟେ। ମୁଁ କାହାକୁ କିଛି, ମୁଁ ସେତେବେଳକୁ କାହାକୁ କିଛି କହିପାରୁନି, କିଛି କରିପାରୁନି ଆଜ୍ଞା। ମୋ ମାକୁ କାନ୍ଦିବାର ଦେଖୁଛି, ବାପା ଭିତରେ ହୋସରେ ନାହାନ୍ତି, ଶୋଇଛନ୍ତି, ଡାୟାଲିସିସରୁ ଫେରିଛନ୍ତି।
ଅନୁଭବ ମହାନ୍ତିଙ୍କୁ ଅପମାନ ଚଳିବ, କିନ୍ତୁ ବାପା ମାଙ୍କୁ ଅପମାନ ହେଲେ ଅନୁଭବ ମହାନ୍ତି କେବେ ତାକୁ ସହ୍ୟ କରିବେ?
ଆଜ୍ଞା, ମୋ ବିରୁଦ୍ଧରେ ଏମିତିରେ ତ ମିଛ କେସେସ୍ ଲଗାଯାଇଛି, ଆଉ କେତେ ଲଗେଇ ପାରୁଛନ୍ତି ଲଗାନ୍ତୁ, କିନ୍ତୁ ମୋ ବାପା ମାଙ୍କୁ କାହିଁକି କଷ୍ଟ ଦିଆଗଲା? ମୋ ବଡ଼ବାପା ବଡ଼ ମାଙ୍କୁ କାହିଁକି କଷ୍ଟ ଦିଆଗଲା? ଯୋଉମାନଙ୍କୁ ମୁଁ ହରେଇ ଦେଇଛି ତାଙ୍କୁ ଫେରି ପାଇବି କି? ପାଇବିନି ନା। ତ ଯଦି ପାଇବିନି, ସେମାନଙ୍କୁ ପାଇବିନି, ଯୋଉମାନଙ୍କ ଯୋଗୁରୁ ମୁଁ ଦୁନିଆକୁ ଆସିଛି, ଯୋଉମାନଙ୍କର ଭଲ ପାଇବା, ଯୋଉମାନଙ୍କର ହାତ ଧରି ମୁଁ ଚାଲିବା ଶିଖିଛି ଆଜ୍ଞା, ତାଙ୍କ ହାତ ଧରି ଚାଲୁଥା କହିଲେ ମୁଁ ସାରା ଜୀବନ ଚାଲୁଥିବି ଆଜ୍ଞା। ଆଉ ଯୋଉ ମଣିଷର ହାତ ଧରିବା ଯୋଗୁରୁ ମୁଁ ଏମାନଙ୍କର ହାତକୁ ଛାଡି, ମାନେ ଏମାନଙ୍କର ହାତ ଛାଡି ହେଇଗଲା ମୋଠୁ, ମୁଁ ତାଙ୍କ ହାତ ଧରିକି ଗୋଟେ ମୁହୂର୍ତ୍ତ ବି ଚାଲିବିନି ଆଜ୍ଞା, ଠିଆ ବି ହେବିନି, ଚାଲିବା ତ ଦୂରର କଥା ଆଜ୍ଞା।